ସଂସଦର ନିମ୍ନ ଗୃହରେ ଲୋକସଭାରେ କାଲି ପାରିତ ହେଇଛି, ରାଜ୍ୟସଭାରେ ଆଜି ଆଲୋଚିତ ହୋଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ସଂସଦର ଯେଉଁ ଦଳ ଏବଂ ଯେଉଁ ସାଂସଦମାନେ ଏଥିରେ ସହଯୋଗ କଲେ, ତାଙ୍କୁ କଂଗ୍ରେସ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଉଛି। କଂଗ୍ରେସ ଯାହା ଚିନ୍ତା କରୁଛି, what Congress think today, others think tomorrow. 1989 ମସିହାରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ସଂଶୋଧନ ନିମନ୍ତେ ନିଷ୍ପତ୍ତି ନିଆଯାଇ ପର୍ବ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନରସିଂହ ରାଓଙ୍କ ନେତୃତ୍ୱରେ ତା ବାସ୍ତବରେ ପରିଣତ ହେଇଥିଲା ସମ୍ବିଧାନର 73 ଏବଂ 74ତମ ସଂଶୋଧନରେ। ଆଜି ଆଉ ପାଦେ ଆଗେଇ ବାସ୍ତବରେ ପରିଣତ ହେବାକୁ ଯାଉଛି। 2010 ମସିହାରେ କଂଗ୍ରେସ ନେତୃତ୍ୱରେ ମନମୋହନ ସିଂଙ୍କ ସରକାର ମାର୍ଚ୍ଚ ମାସରେ, 2010 ମାର୍ଚ୍ଚ ମାସରେ ରାଜ୍ୟସଭାରେ ଏହାକୁ ପାରିତ କରିଥିଲେ ଏବଂ ଗତକାଲି ଲୋକସଭାରେ ପାରିତ। ଇଏ ନିଶ୍ଚିତ ଅଭିନନ୍ଦନୀୟ, ସ୍ୱାଗତ, କିନ୍ତୁ ଦୁର୍ଭାଗ୍ୟ ଯେ ଏ ନିଷ୍ପତ୍ତି ପୋଷ୍ଟ ଡେଟେଡ୍ ଚେକ୍ ଭଳି ଆଜି ନୁହଁ, ସେ ଦୀର୍ଘ ବର୍ଷ ପରେ କାର୍ଯ୍ୟକାରୀ। ଏବଂ ଆଉ ଏକ ପ୍ରସଙ୍ଗ, ତା ଉପରେ ସଭାପତି ମହୋଦୟ ଆପଣଙ୍କୁ ଅବଗତ କରିବେ, ସେମାନଙ୍କ ମଧ୍ୟ ବିଚାର କାହିଁ? ମହିଳା ସଂରକ୍ଷଣ। ଅନୁରୋଧ କରିବି ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ, ଆପଣମାନଙ୍କୁ
ମହିଳା ସଂରକ୍ଷଣ ବିଲ୍ ଯେଉଁଟା ଆସିଛି, ଏ ବିଲ୍ରେ ଆମର ମହାନ ନେତ୍ରୀ, ପୂର୍ବତନ ଭାରତବର୍ଷ କଂଗ୍ରେସ ଦଳର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉଦ୍ବୋଧନ ଦେଇଥିଲେ, ଯେଉଁ ଭାଷଣ ଦେଇଥିଲେ, ସେ ଜାଗାରେ ଯାହା ରଖିଥିଲେ ତାଙ୍କର ଦାବି ସେ ହେଉଛି ଯେ ମହିଳା ସଂରକ୍ଷଣ ଯେଉଁଟା କରାଯାଇଛି, ଇଏ ହେଉଛି ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏବଂ ସେ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପୁରା କରିବା ପାଇଁ ଆରମ୍ଭରୁ ସେ ଚେଷ୍ଟା ଚାଲିଥିଲା। ଯେତେବେଳେ ପଞ୍ଚାୟତ ରାଜ ବିଲ୍ ପାସ୍ ହେଲା, ସେହି ସମୟରେ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ଦାବି କରାଯାଇଥିଲା, ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କର ସେଇଟା ସ୍ୱପ୍ନ ଏବଂ ସେତେବେଳେ ମଧ୍ୟ ଦାବି କରିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ। ଏବଂ ଆଜି ହାରାହାରି ପୌର ଏବଂ ପଞ୍ଚାୟତ ରାଜ ଯେଉଁଟା ବି ଦେଖିବେ ଆପଣମାନେ, ସାରା ଭାରତବର୍ଷରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ତାଙ୍କ ପଦାଧିକାରୀ ପଦରେ ବସିଛନ୍ତି, ଯେଉଁଟା ହେଉଛି କଂଗ୍ରେସର ଦାନ, ଯେଉଁଟା ହେଉଛି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏଇଟା କମ୍ ବଡ଼ କଥା ନୁହଁ। 15 ଲକ୍ଷ ମହିଳା ଆଜି ତାଙ୍କ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦରେ ରହିକରି ଆସିଛନ୍ତି। ଏବଂ ତାପରେ ଯେତେବେଳେ ସରକାର ଆସିଲା, ମନମୋହନଜୀଙ୍କ ସରକାର, ସେ ସମୟରେ ମଧ୍ୟ UPA government ସମୟରେ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓମେନ୍ସ ବିଲ୍ ପାସ୍ କରିବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ରାଜ୍ୟସଭାରେ ତ ହେଇଗଲା, କିନ୍ତୁ ଲୋକସଭାରେ ସେଟା ହେଇପାରିଲା ନାହିଁ ବିଲ୍ ପାସ୍। ତାପରେ ଆସିଲା ସେତେବେଳକୁ ପରେ ପରେ ପୁଣି ଦେବଗୌଡ଼ ସରକାରଙ୍କ ସମୟରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦେବଗୌଡ଼ାଜୀଙ୍କ ସରକାରକୁ ମଧ୍ୟ ସେତେବେଳେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ସମର୍ଥନ କରିଥିଲା ଯେ ଓମେନ୍ସ ବିଲ୍ଟା ଆସୁ, ଆମେ ସମର୍ଥନ ଦେବୁ ବୋଲି। ଯେତେବେଳେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଥିଲା ଏବଂ ସମର୍ଥନ ଦେଇଥିଲା ଯେ ଓମେନ୍ସ ବିଲ୍ ଆସୁ, ତାହା ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେଠି ତାଙ୍କୁ ଜଣାଇ ଦିଆହେଇଥିଲା। ଯେତେବେଳେ ଭାଜପା ସରକାର 2014 ମସିହାରେ ଆସିଲା, ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ପତ୍ର ଦ୍ୱାରା ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ 33% ଯେଉଁଟା ଅଛି, ସେଟା ଇମିଡ଼ିଏଟ୍ ପାସ୍ କରାଯାଉ। ହଉ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଚେଷ୍ଟାରେ ଲାଗିଥିଲେ, ରାଜୀବ ଗାନ୍ଧୀଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଯେଉଁ ଚେଷ୍ଟା, ସେଟା ଆଜି କାର୍ଯ୍ୟକାରୀ ହେବାକୁ ଯାଇଛି। କିନ୍ତୁ ST, SC ଏବଂ OBC ହାରାହାରି ମହିଳାମାନଙ୍କର ସଂଖ୍ୟା ବୋଧେ ମୁଁ ଭାବୁଛି 90%ରୁ ଅଧିକ ହେବ। ତ ଯେଉଁଟା ଅଛି, ସେଥିରେ 33% ମହିଳାମାନଙ୍କୁ କେମିତି ଦେବେ ଯେଉଁଟା OBCର, ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଯେଉଁଟା ଅଛି, ବିଜେପି ସରକାର କେନ୍ଦ୍ରରେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ST SCଙ୍କର ତଥ୍ୟ ଅଛି, କିନ୍ତୁ OBCର ତଥ୍ୟ ସେ ଜାଗାରେ ନାହିଁ। 33% କେଉଁ ଆକାରରେ ଦେବେ, ବିନା ତଥ୍ୟରେ ଏଇଟା ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ କହିଛନ୍ତି ଯେଟା 2026 ପରେ 2029କୁ ଯାଇକରି କାର୍ଯ୍ୟକାରୀ ହେବ। ଯାହା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଇମିଡ଼ିଏଟ୍ ଏଟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଟା ଦାବି କରିଛନ୍ତି ପାର୍ଲାମେଣ୍ଟରେ, ଏଇଟାକୁ 2024 ମସିହାରେ ଏଟାକୁ ଲାଗୁ କରାଯାଉ। ଯେତେ ଶୀଘ୍ର ହେଉଛି ଯେ OBCର ଯେଉଁଟା ଜନଗଣନା କରିବା କଥା, ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 2024ରେ ଏ ST, SC, OBCର ଓମେନ୍ସ 33% ବିଲ୍ଟାକୁ ପାସ୍ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି। ଇଏ ନ୍ୟାଯ୍ୟ ଦାବି ପାଇବା ପାଇଁ ପୁଣି ଥରେ ଆଜି 21 2029, ଭାରତବର୍ଷର ସମସ୍ତ ମହିଳା ପୁଣି ଜଗିକି ରହିବେ ପୁଣି 7 ବର୍ଷ। ତାଙ୍କର 33% ଯେଉଁ କୋଟା ପାଇବା କଥା, ତାଙ୍କର ଯେଉଁ ହକ୍ ପାଇବା କଥା, ଯେଉଁଟା କଂଗ୍ରେସ ଆରମ୍ଭ କରିଥିଲା, ଯେଉଁଟା ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେସବୁକୁ ଯେଉଁଟା ପାଇବା କଥା, ସେଟା ପୁଣି ଆଜି ଯଦି 7 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହେଲେ ଏ ହେଉଛି ଦୁର୍ଭାଗ୍ୟ କଥା। ତେଣୁକରି 2024ରେ କେମିତି ତାକୁ ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ହେଉଛି ଏଇଟା ଦାବି। ଆପଣମାନେ ଜାଣିଥିବେ, ଯେଉଁ ମହିଳାମାନେ ନିର୍ଯାତନା ହେଇକି ରହିଛନ୍ତି, ବଡ଼ ବଡ଼ କଥା ବିଜେପି ବାଲା କହିଛନ୍ତି, ଭାଜପା, ବେଟି ବଚାଓ ବେଟି ପଢ଼ାଓ, କେତେ ବଡ଼ ବଡ଼ ସ୍ଲୋଗାନ ଯାକ ଦେଇଛନ୍ତି ସେଠି। କିନ୍ତୁ ତାଙ୍କ ଦଳରେ ବିଜେପିର କେତେ ଯେ ମନ୍ତ୍ରୀ ଆଉ କେତେ ଯେ ତାଙ୍କର ଅଛନ୍ତି MP ମାନେ, ସେମାନେ କେତେ ଜେଲ୍ ଭିତରେ ଅଛନ୍ତି, କେତେ ନାଁରେ କେସ୍ ଅଛି, ଏସବୁ ଜିନିଷ ଯଦି ବିଚାର କରାଯାଏ, ତାହେଲେ ଜନସାଧାରଣ ସେଥିରୁ ବିଚାର କରିପାରୁଥିବେ। ଏପଟେ ମହିଳା ବିଲ୍ ଆଣିଛନ୍ତି, କିନ୍ତୁ ଏଇ ପ୍ରକାର ଅବସ୍ଥା ବି ସେଠି ହେଉଛି। ତେଣୁକରି ଏଇ ଯେଉଁ ସରକାର, ଭାଜପା ସରକାର, ମ୍ୟାଡ଼ାମ୍ ଗାନ୍ଧୀଙ୍କର ଯେଉଁଟା ଆମର ଦାବି, 2024 ମସିହାରେ ସେଟାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 33% ST, SC, OBC ମହିଳାମାନଙ୍କୁ ସେଥିରେ ସାମିଲ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି ଏବଂ ଆମର ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ଇଏ ହେଉଛି ଆମର ଦାବି। ଆମେ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରୁଛୁ। ଏ ବିଲ୍ଟା ପାସ୍ ହେଲେ ଏହି ଶ୍ରେୟ କାହାକୁ ଯିବ ଅଲଗା କଥା, କିନ୍ତୁ ଭାରତବର୍ଷର ସମସ୍ତ ମହିଳା 33% ଯେଉଁ ପାଇବେ, ସେ ହେଉଛି ଗର୍ବର କଥା। ଯାହାକୁ ଆରମ୍ଭ କରିଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ, ଭାରତର ରତ୍ନ ରାଜୀବ ଗାନ୍ଧୀ, ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ସେଟା ବର୍ତ୍ତମାନ ଯେଉଁ ପୁରା ହେବାକୁ ଯାଉଛି ଏବଂ ତାଙ୍କର ଯେଉଁ ଚେଷ୍ଟା ଯେଉଁ ଚାଲିଥିଲା, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ମଧ୍ୟ ଜଣାଉଛୁ। ଧନ୍ୟବାଦ।
କରିବା ପାଇଁ, କାରଣ ଆଇନରେ ପରିଣତ ହୋଇଗଲା। କଂଗ୍ରେସ ଆକୁ ପୂର୍ଣ୍ଣ ସମର୍ଥନ, ସମସ୍ତ ଦଳ, ଇଣ୍ଡିଆର ଦଳ ମାନେ ସମସ୍ତେ ଆକୁ ସମର୍ଥନ ଦେଲେ ଏବଂ କାର୍ଯ୍ୟକାରୀ କରିବାରେ ଯଦି ବିଳମ୍ବ କରନ୍ତି, ତାହେଲେ ମହିଳାମାନେ, ଭାରତବର୍ଷର ମହିଳାମାନେ ତାଙ୍କୁ କ୍ଷମା ଦେବେ ନାହିଁ। ଆମେ କୌଣସି ଆଳରେ ଆକୁ କେହି କେବେ ବରଦାସ୍ତ କରିବେ ନାହିଁ। କୌଣସି ଆଳରେ ଆକୁ କାଳକ୍ଷେପଣ ନୀତି ନେବେ ଏବେ କରିବେ ନାହିଁ। 2024ରେ ଯଦି ନ କରନ୍ତି ଏବଂ ଲାଗୁ ନ କରନ୍ତି ରିଜର୍ଭେସନକୁ, ତାହେଲେ ଏ କଥାର ଏ ବିପର୍ଯ୍ୟୟ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଗିବାକୁ ପଡ଼ିବ। ସେଇଥିପାଇଁ କଂଗ୍ରେସ ବାରମ୍ବାର କହି ଆସିଛି, ଆଗରୁ କହିଛି, ଆଜି ବି କହୁଛି ଯେ କଂଗ୍ରେସର ମୁଖ୍ୟ ଦାବି ହେଲା, ଯେତେବେଳେ ଆଇନ ପ୍ରଣୟନ ହେଇଗଲା, ସେହି ସମୟରେ ହିଁ ଆକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ମହିଳା ସଂରକ୍ଷଣ ବିଲ୍କୁ ଏବଂ ସେଥିରେ ଯେମିତି ସବୁ ବର୍ଗର ପ୍ରତିନିଧିତ୍ୱ ରହିବ ତାହା ଦେଖାଯାଉ।
2024 ଅର୍ଥାତ୍ ଏଇ ଆଗାମୀ ନିର୍ବାଚନରେ ମହିଳା ସଂରକ୍ଷଣ ବ୍ୟବସ୍ଥା କରାଯାଉ ଲୋକସଭା ଏବଂ ବିଧାନସଭା ମାନଙ୍କରେ। ଦ୍ୱିତୀୟ କଥାଟି ହେଉଛି ଯେ ଜାତି ଜନଗଣନା କରାଯାଉ। ତୃତୀୟ କଥାଟି ହେଉଛି ଯେପରି ସଂରକ୍ଷଣ ବ୍ୟବସ୍ଥାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ତାଙ୍କ ସଂଖ୍ୟାର ଏକ ତୃତୀୟାଂଶ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ସେହିପରି ଭାବରେ OBC ପଛୁଆ ବର୍ଗଙ୍କର ଯେତିକି ସଂଖ୍ୟା, ତ ପଛୁଆ ବର୍ଗଙ୍କ ମହିଳାମାନଙ୍କ ପାଇଁ ମଧ୍ୟ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରାଯାଉ। ଆଉ ସରକାର ଯେଉଁ ବାହାଦୁର ନେବାକୁ ଚାହୁଁଛନ୍ତି, ବିଲ୍ ପାସ୍ କରିବେ କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଆପଣ କହୁଛନ୍ତି ବିଲ୍ ପାସ୍ କରିବେ କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଆପଣମାନଙ୍କର ମନେ ଥିବ, ବ୍ରିଟିଶ ସରକାର ଗୋଟେ ଅଫର ଦେଇଥିଲା, ତାର ପ୍ରତିକ୍ରିୟାରେ କ'ଣ କହିଥିଲେ? ଏଇ ଆମେ ଏ ଯେଉଁ ପ୍ରତିକ୍ରିୟାରେ ମହାତ୍ମା ଗାନ୍ଧୀ କହିଥିଲେ ଯେ it is a post dated cheque on a crashing bank. ତାରିଖ ବହୁତ ଦିନ ପରେ କାର୍ଯ୍ୟକାରୀ ହେବ, ପୋଷ୍ଟ ଡେଟେଡ୍ ଚେକ୍, ତାପରେ ଯେ କ୍ରାସିଂ ବ୍ୟାଙ୍କ। ତେଣୁ ଏ ବ୍ୟାଙ୍କ ଯେତେବେଳେ ଭୁଷୁଡ଼ି ଯାଉଛି, ପୁଣି ସେଇ ବ୍ୟାଙ୍କ ଉପରେ ଚେକ୍, ତା ପୁଣି କିଛି ବର୍ଷ କାଳ ପରେ। We want cheque, current cheque. ତେଣୁ ଏଇ ତଥା ସୋନିଆ ଗାନ୍ଧୀ ଯଥାର୍ଥରେ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ତାଙ୍କର ଏଇ ତିନୋଟି କଥାକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇ ତୁରନ୍ତ କାର୍ଯ୍ୟକାରୀ ନ କଲେ, ଯାହା ଶ୍ରୀଯୁକ୍ତ କାନୁନଗୋ କହିଲେ, ଭାରତର ନାରୀମାନେ, ମହିଳାମାନେ ଏହାକୁ କ୍ଷମା ଦେବେ ନାହିଁ। ଧନ୍ୟବାଦ।